ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ପାଇଁ ଗାଜରରେ ଗୋଟେ ବହୁତ ହି ବଢ଼ିଆ ସୁଇଟ୍ର ରେସିପି ସେୟାର କରିବି। ଆଉ ଏଇ ଗାଜରର ସୁଇଟ୍ର ରେସିପି ନା ବହୁତ ହି ଟ୍ରେଣ୍ଡରେ ଚାଲିଛି, ତ ମୁଁ ବି ଟ୍ରାଏ କରିନେଲି ଆଉ ସତରେ ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିଲା। ଆଉ ଆପଣମାନେ ବି ଗାଜର ସରିବା ଆଗରୁ ଏଇ ରେସିପିଟିକୁ ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଠି ମୁଁ ହାଫ୍ କିଲୋ ଗାଜର ନେଇଛି ଆଉ ଗାଜରର ଯେଉଁ ପଛ ସାଇଡ଼୍ଟାକୁ ମୁଁ ବାହାର କରିନେଇଛି, ଯେଉଁଥିରେ କି ମୁଁ ଭେଜିଟେବଲ୍ ବନାଇ ଦିଏ। ସେ ବେଶୀ ସମୟ ଷ୍ଟୋର୍ ହୋଇକରି ଫ୍ରିଜ୍ରେ ରଖିଲେ ରହେନି, ସେଥିପାଇଁ ମୁଁ ଗାଜରର ପଛପଟଟାକୁ ମୁଁ ରେସିପିରେ ୟୁଜ୍ କରିନିଏ ଆଉ ଏଇ ଟାଇପ୍ର ବଡ଼ ସାଇଜ୍ଟାକୁ ମୁଁ ଷ୍ଟୋର୍ କରି ରଖିଥାଏ। ତ ଏବେ ଆମେ ପ୍ରଥମେ ଗାଜରକୁ ପିଲ୍ କରିନେବା। ଆଉ ଏଠି ଦେଖନ୍ତୁ, ମୁଁ ଗାଜରକୁ ଭଲ ଭାବେ ପିଲ୍ କରିନେଇଛି। ଏବେ ୟାକୁ ଗ୍ରେଟେଡ଼ କରିନେବା। ତ ଏଠି ଦେଖନ୍ତୁ, ମୁଁ ଗାଜରକୁ ଗ୍ରେଟେଡ଼ କରିନେଇଛି ଆଉ ଏଇ ଗ୍ରେଟେଡ଼ ଗାଜରକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିବା। ଆପଣ ଚାହିଁଲେ ୟାକୁ ଛୋଟ ଛୋଟ କାଟିକିରି ବି ଆଡ଼୍ କରିପାରିବେ। ଏବେ ସେଥିରେ ହାଫ୍ କପ୍ କ୍ଷୀର ଦେଇକିରି ଭଲ ଭାବରେ ବ୍ଲେଣ୍ଡ କରିନେବା, ପୁରା ସ୍ମୁଥ୍ କରି। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି, ବହୁତ ହି ବଢ଼ିଆ ସ୍ମୁଥ୍ ପେଷ୍ଟ ହେଇଛି। ତ ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିବା ଆଉ ଘିଅ ଗରମ ହୋଇସାରିଲେ ସେଥିରେ ଆମେ ଯେଉଁ ଗାଜରର ପେଷ୍ଟକୁ କରିଥିଲେ ସେ ଗାଜରର ପେଷ୍ଟକୁ ଆଡ଼୍ କରିବା ଆଉ 2ରୁ 3 ଚାମଚ ଗାଜରର ପେଷ୍ଟ ଆମେ ବାହାର କରିନେବା ଗୋଟେ କଟୋରୀକୁ। ଏବେ ସେଥିରେ ଚିନି ଆଡ଼୍ କରିବା। ଚିନି ମୁଁ ଏଠି 5 ଟେବଲ୍ ସ୍ପୁନ୍ ଆଡ଼୍ କରିଛି, ଆପଣ ଆପଣଙ୍କର ମିଠା ଅନୁସାରେ କମ୍ ବେଶୀ ବି କରିପାରିବେ। ଏବେ ସେଥିରେ ସୁଜି ଆଡ଼୍ କରିବା। ସୁଜି ମୁଁ ଏଠି ଛୋଟ ସୁଜି ନେଇଛି, ପୁରା ବାରିକ ବାଲା ସୁଜି। ଆପଣ ଚାହିଁଲେ ରେଗୁଲାରଲି ସୁଜି ବି ଆଡ଼୍ କରିପାରିବେ। ତ ଗୋଟେ କପ୍ ସୁଜି ଆଡ଼୍ କରିବା ଆଉ ଭଲ ଭାବରେ ଲୋ ଫ୍ଲେମ୍ରେ ସବୁଯାକୁ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି ଆଉ ସେଥିରେ ହାଫ୍ କପ୍ ଏବେ କ୍ଷୀର ଆଡ଼୍ କରିବା ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ତ କ୍ଷୀର ଆଡ଼୍ କରିବା ଦ୍ୱାରା ସୁଜି ଭଲ ଭାବରେ ସିଝିଯିବ ଆଉ ଭଲ ଭାବରେ ଫୁଲିଯିବ ବି। ତ ଆକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ, ଯେଉଁ ପର୍ଯ୍ୟନ୍ତ ଇଏ ତାର ପୁରା ମଏଶ୍ଚର ଏଥିରେ ପୁରା ଶୁଖିଯାଇନି ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଆକୁ କୁକ୍ କରିବା। ତ ଧୀରେ ଧୀରେ ଆର ଟେକ୍ସଚର ଦେଖନ୍ତୁ କେତେ ବଢ଼ିଆ ଚେଞ୍ଜ ହୋଇଯାଉଛି। ତ ଏଇଠି ଦେଖନ୍ତୁ, ଗାଜର ପୁରା ପ୍ୟାନ୍ରୁ ଛାଡ଼ି ଯାଉଛି। ଆଉଠୁ ବେଶୀ କୁକ୍ କରିବାନି, ନହେଲେ ହାର୍ଡ଼ ହେଇଯିବ। ତ ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗାଜରକୁ ଥଣ୍ଡା ହେବାକୁ ଛାଡ଼ିବା, କମ୍ପ୍ଲିଟଲି ପୁରା ଥଣ୍ଡା ହେବାକୁ ଛାଡ଼ିବାକୁ। ଆଉ ଥଣ୍ଡା ହୋଇସାରିଲେ ଇଏ ଆହୁରି ବହୁତ ହି ଗାଢ଼ା ହେଇଯିବ। ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। ସେଥିରେ ଅଳ୍ପ ଟିକେ ପାଣି ଦେଇ କ୍ଷୀର ଆଡ଼୍ କରିନେବା। ତ କ୍ଷୀର ମୁଁ ଏଠି 1 ଲିଟର କ୍ଷୀର ଆଡ଼୍ କରିନେଇଛି ଆଉ ଭଲ ଭାବରେ ଆକୁ ବଏଲ୍ ହେବାକୁ ଛାଡ଼ିବା। ତ କ୍ଷୀରକୁ ଆମେ 10 ମିନିଟ୍ସ ପର୍ଯ୍ୟନ୍ତ ବଏଲ୍ କରିବା, ଯେଉଁ ପର୍ଯ୍ୟନ୍ତ ଇଏ ଟିକେ ବହଳିଆ ହେଇନି କ୍ଷୀରଟା। ଏବେ ସେଥିରେ ଦେଖନ୍ତୁ, ଏଠି 10 ମିନିଟ୍ସ ହୋଇସାରିଲାଣି। ଏବେ ସେଥିରେ ଯେଉଁ ଗାଜରର ପେଷ୍ଟକୁ ବାହାର କରି ରଖିଥିଲେ ସେଇ ଗାଜରର ପେଷ୍ଟକୁ ଆଡ଼୍ କରିବା। ତ ବହୁତ ହି ବଢ଼ିଆ ଗାଜରର ଫ୍ଲେଭର ବି ଆସିଯିବ କ୍ଷୀରରେ। ଗାଜରର ପେଷ୍ଟ ଆଡ଼୍ କରି ଆଉ 5 ମିନିଟ୍ କୁକ୍ କରିବା। ତ ଏଠି ଦେଖନ୍ତୁ, ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଗାଜରର ପେଷ୍ଟକୁ ଆଡ଼୍ କରି ବଏଲ୍ କରିନେଇଛି। ଏବେ ସେଥିରେ ଅଳେଇଚର ପାଉଡ଼ର ଆଡ଼୍ କରିବା 1/4 ଟି ସ୍ପୁନ୍ ଆଉ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା 2 ଚାମଚ। ତ ଏଇଟା ଟୋଟାଲି ଅପସନାଲ୍, ଯଦି ଚାହିଁବେ ତାହେଲେ ଆଡ଼୍ କରିପାରିବେ ଡ୍ରାଏ ଫ୍ରୁଟ୍ସ, ଅଦରୱାଇଜ୍ ସ୍କିପ୍ କଲେ ବି ଚାଲିବ। ଏବେ ଭଲ ଭାବରେ ଏଗେନ୍ ମିକ୍ସ କରିନେବା ଆଉ ସେଥିରେ ଏବେ ଆଉ 5 ଚାମଚ ଚିନି ଆଡ଼୍ କରିନେବା। ତ ଯେତିକି ମିଠା ଖାଇବାକୁ ଚାହିଁବେ ସେତିକି ମିଠା ବି ଆଡ଼୍ କରିପାରିବେ। ଏବେ ଭଲ ଭାବରେ ଏଗେନ୍ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ଆକୁ କୁକ୍ କରିନେଇଛି। ଆଉ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା ତାପରେ। ତ ଏଇଠି ଦେଖନ୍ତୁ, ଆମର ଗାଜରର ପେଷ୍ଟ ବି ଥଣ୍ଡା ହୋଇସାରିଲାଣି। ଏବେ ଆମେ ଚାମଚରେ ଅଳ୍ପ ଅଳ୍ପ ଗାଜରର ପେଷ୍ଟକୁ ବାହାର କରିନେବା। ତ ପ୍ରଥମେ ଆମେ ହାତରେ ଘିଅ କିମ୍ବା ଘିଅ ଲଗାଇ ନେବେ, ଯେଉଁଥି ଯୋଗୁଁ ସେ ବିଲକୁଲ ବି ଲାଗିବନି, ହାତରେ ଚିପକିବନି। ଆଉ ଏଇଠି ଦେଖନ୍ତୁ, ମୁଁ ବହୁତ ସାରା ବଲ୍ସ ବନେଇ ନେଇଛି। ଏବେ ଆମେ ଗୋଟେ ଷ୍ଟିମରକୁ ଗରମ କରିନେବା ଆଉ ଷ୍ଟିମରର ଛାଞ୍ଚରେ ଏଇ ଟାଇପ୍ର ଗାଜରର ବଲ୍ସ ଗୁଡ଼ିକୁ ଆଡ଼୍ କରିବା। ତ ଗାଜରର ବଲ୍ସ ଆଡ଼୍ କଲା ଟାଇମ୍ରେ ଆପଣ ପ୍ଲେଟ୍ରେ ତେଲ କିମ୍ବା ଘିଅ ଲଗାଇ ନେଇଥିବେ, ଯେଉଁଥି ଯୋଗୁଁ ବାହାରିବ ଇଜିଲି।
ଆକୁ 10 ମିନିଟ୍ସ ପର୍ଯ୍ୟନ୍ତ ଆମେ ବଏଲ୍ ହେବାକୁ ଛାଡ଼ିବା। ଆଉ ଆଫ୍ଟର 10 ମିନିଟ୍ସ ପରେ ଏଠି ଦେଖନ୍ତୁ, ଗାଜର ବଲ୍ସ ବହୁତ ହି ବଢ଼ିଆ ଭଲ ଭାବରେ ସିଝି ଯାଇଛି। ଏବେ ଗାଜରର ବଲ୍ସ ଗୁଡ଼ିକୁ ଆଉ ଟିକେ ହାତରେ ଭଲ ଭାବରେ ସେପ୍ ଦେଇଦେବା, ଯେଉଁଥି ଯୋଗୁଁ ସିଏ ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯିବ। ତ ଗରମରେ ହିଁ ଏଇ ଟାଇପ୍ର ଯଦି ଆପଣ ବନେଇ ନେବେ, ତାହେଲେ ସେ ବହୁତ ହି ବଢ଼ିଆ ସେପ୍ରେ ରହିଯିବ। ତ ଏଠି ଦେଖନ୍ତୁ, ମୁଁ ବହୁତ ସାରା ଗାଜରର ବଲ୍ସ ବନେଇଛି। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ପାଟିରେ ପକେଇଲେ ମିଳେଇଲା ପରିଆ। ତ ଏବେ ଏଇ ଟାଇପ୍ର କୌଣସି ଥାଳି ବା କଟୋରୀ ଡିପ୍ ବାଲା ନେଇଯିବେ, ସେଥିରେ ଗାଜରର ବଲ୍ସ ଗୁଡ଼ିକୁ ଆଡ଼୍ କରିବେ। ଆଉ ଏଇ କ୍ଷୀର ଯେଉଁ ବଏଲ୍ କରି ରଖିଥିଲେ, ସେ କ୍ଷୀର ବଏଲ୍ କ୍ଷୀରକୁ, ମାନେ ହାଲକା ଥଣ୍ଡା ଥିବ, ସେଇ ଅବସ୍ଥାରେ ଆପଣ କ୍ଷୀରକୁ ଆଡ଼୍ କରିନେବେ। ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ରେଷ୍ଟ ଦେବାକୁ ଛାଡ଼ିଦେବେ। ତ ଗାଜରର ଫ୍ଲେଭର୍ ଆଉ କ୍ଷୀରର ଫ୍ଲେଭର୍ ଦୁଇଟା ଯାକ କମ୍ବିନେସନ୍ରେ ମିକ୍ସ ହେଇଯିବ ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଏଇଟା। ତ ଏଇଟା ଟିକେ ସମୟ ଟାଇମ୍ ଲାଗିବ ଭିଜିବା ପାଇଁ। ତ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ରେଷ୍ଟ ଦେବାକୁ ଛାଡ଼ିଦେବେ, ତେବେ ଯାଇ ଆର ଫ୍ଲେଭର୍ ଆସିବ, ବହୁତ ହି ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ବଲ୍ସ ଗୁଡ଼ିକ କେତେ ସଫ୍ଟ ହେଇଛି। ତାକୁ କଭର୍ କରିକି ମୁଁ ଛାଡ଼ି ଦେଇଛି। ଆଉ ଅଦର ସାଇଡ଼୍ରେ ଦେଖନ୍ତୁ, ଯଦି ଇନଷ୍ଟାଣ୍ଟ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଟାଇପ୍ର କ୍ଷୀରରେ କିଛି ବଲ୍ସକୁ ଆଡ଼୍ କରିନେବେ। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ବଏଲ୍ କରିବାକୁ ଛାଡ଼ିଦେବେ ଆଉ ଆପଣ ଇନଷ୍ଟାଣ୍ଟରେ ଜଲ୍ଦି ଜଲ୍ଦି ଖାଇପାରିବେ। ଆଉ ଆଫ୍ଟର 15 ମିନିଟ୍ ପରେ ମୁଁ ଏଠି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଗାଜରର ବଲ୍ସ ଗୁଡ଼ିକ ସଫ୍ଟ ସଫ୍ଟ ବନିଛି ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଛି। ଆପଣ ଯଦି ଗାଜର ହାଲୁଆ ଖାଲି ବନେଇ ବନେଇ ଖାଇ ଖାଇ ବୋର୍ ହୋଇଯାଇଛନ୍ତି, ତ ଏଇ ଟାଇପ୍ର ଗାଜର ରସମଲାଇ ବି ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଗାଜର ମାର୍କେଟରୁ ସରିବା ଆଗରୁ ଆପଣ ନିଶ୍ଚିତ ରୂପେ ଏଇ ରେସିପିକୁ ଟ୍ରାଏ କରିନିଅନ୍ତୁ। ଆଉ ରେସିପି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।